ସାର୍, ମୁଁ କେମିତି ରେପ୍ କରିପାରିବି ନିଜ ସ୍ତ୍ରୀକି? ଏ କି ପ୍ରକାର ଆଇନ?
ପାରିବାରିକ କଳହ ପରେ ଉପୁଜିଲା ଏଭଳି ପରିସ୍ଥିତି। ଘରେ ସ୍ତ୍ରୀକୁ ମାରପିଟ କରୁଥିଲେ, ଯେଉଁଥିପାଇଁ ଥାନାରେ ପରିବାର ଲୋକେ କରିଥିଲେ ଅଭିଯୋଗ। ପୁଲିସ ବାନ୍ଧିକି ଆଣିଲା, ହେଲେ ଅଭିଯୋଗକୁ ବଦଳାଇ ଦେଲେ, ଲଗାଇଦେଲେ ଧର୍ଷଣର କେସ୍। ନିଜ ସ୍ତ୍ରୀକୁ ଧର୍ଷଣ କରିଥିବା ଅଭିଯୋଗରେ ଏବେ ସଜା କାଟୁଥିଲେ ଆଶୁତୋଷ ନାହକ। ଆଉ ଯେଉଁଥିପାଇଁ ଏତେ ବଡ଼ ଅଭିଯୋଗ ମୁଣ୍ଡେଇ ପାରିଲେନି ଆଶୁତୋଷ। ଆଉ ନିଜକୁ ଶେଷ କରିବା ପାଇଁ ନେଇଥିଲେ ନିଷ୍ପତ୍ତି, ଯେଉଁଥିପାଇଁ ପୂର୍ବରୁ ମଧ୍ୟ ଜୀବନ ହାରିବାର ଉଦ୍ୟମ କରିଥିଲେ, ହେଲେ ସେଠୁ ସେ ବର୍ତ୍ତି ଯାଇଥିଲେ। ଏବେ ସେଥିପାଇଁ ଜେଲ୍ ଭିତରେ ସେ ନିଜର ଗଳା କାଟି ଦେଇଛନ୍ତି, ଯାହାକୁ ନେଇ ସେ ନିଜେ କହିଛନ୍ତି।
ତଥାପି ମୋତେ ରେପ୍ କେସ୍ ଲାଗିଲା କାହିଁକି? ତ ବହୁତ ଆଜ୍ଞା, ମୋ ସହିତ ଏଇଟା ଆଇନ ଅନ୍ୟାୟ କରିଛନ୍ତି। ସମାଜରେ ବଞ୍ଚିବାକୁ ହେଲେ ଇଜ୍ଜତ ମାନର ନିହାତି ଆବଶ୍ୟକତା ହେଇଥାଏ, କିନ୍ତୁ ସେଇଟା ମୋ ପରିବାରର ନାହିଁ। ନ୍ୟୁଜ୍, ସୋସିଆଲ୍ ମିଡ଼ିଆ ସବୁଆଡ଼େ ଭାଇରାଲ୍ ହେଇ ମୋ ମା' ବାପାର ଇଜ୍ଜତ ପଳେଇଲା। ସାର୍, ମୁଁ କେମିତି ରେପ୍ କରିପାରିବି ନିଜ ସ୍ତ୍ରୀକି? ଏ କି ପ୍ରକାର ଆଇନ? ଜେଲରୁ ମୁଁ ଡେଇଁକି ଯିବାକୁ ଉଦ୍ୟମ ମୁଁ କରିନି। ଜଷ୍ଟ ମୁଁ ଲେଟ୍ରିନ୍ର ଛାତକୁ ଯାଇ ସୁଇସାଇଡ଼୍ କରିବାକୁ ଟ୍ରାଏ କରିଥିଲି, କିନ୍ତୁ ମୋତେ ୟାର ମିଛ ଉପାଧି ଦିଆଯାଉଛି। ମୁଁ ସେମିତି କରିପାରିବିନି, କାହିଁକିନା ମୁଁ ଆଇନକୁ ବହୁତ ସମ୍ମାନ ଦିଏ। କାହିଁକିନା ଆଇନ ଯେତେବେଳେ ରାତିରେ ଜାଗନ୍ତି, ଆମେ ସେତେବେଳେ ରାତିରେ ଶୋଉ। ତ ମୁଁ ରେସପେକ୍ଟ ଆଇନକୁ କରେ। କିନ୍ତୁ ସାର୍, ମୁଁ ତ କେଉଁ ଆତଙ୍କବାଦୀ ନୁହଁ, ମୁଁ ଜଣେ ଦେଶର ନାଗରିକ। ମୋ ସହିତ ଏଇ ପ୍ରକାର କି ଅନ୍ୟାୟ ହେଇଛି? ଏଇଟା ତ ମୋ ସହିତ ଅନ୍ୟାୟ ହେଇଛି ନା। ମୋ ପାଖରେ ସବୁ ପ୍ରମାଣ ଅଛି ସେ ମୋ ସ୍ତ୍ରୀ ବୋଲି। ମୋ ମା ବାପାକୁ ପଚାରନ୍ତୁ, ସାରା ଗଞ୍ଜାମ ଜାଣିଛନ୍ତି ଆମେ ମେଡ଼୍ ଫର୍ ଇଚ୍ ଅଦର୍। ତଥାପି ମୋତେ 376 ଭଳିଆ କାହିଁକି 2ND ଧାରା ଲାଗିଲା?
ସେପଟେ ପରିବାର ଲୋକ ବି ପୁଅର ଏଭଳି ଅବସ୍ଥାରେ ଅବାକ ହୋଇଯାଇଛନ୍ତି। ଦିନ ମଜୁରିଆ ପରିବାର, ହେଲେ ପୁଅକୁ ବେଲ୍ କରିବା ପାଇଁ ପାଖରେ ପଇସା ନାହିଁ, ଯେଉଁଥିପାଇଁ ଅତିଷ୍ଠ ହୋଇଛନ୍ତି ବାପା ମା। ଆଉ ପୁଅର ଏଭଳି ଉଦ୍ୟମ ପରେ ଭାଙ୍ଗି ପଡ଼ିଛନ୍ତି ବାପା ମା।
ସେ ବର୍ଷ ହେଲା ସେ ଝିଅକୁ ଭଲ ପାଇଥିଲା। ଭଲ ଆମେ ସେ ଆଗେ ଚେନ୍ନାଇରେ ନେଇ ରଖିଥିଲା, ଚେନ୍ନାଇରୁ ଧରି ପଳେଇ ଆସିଲା। ଏ ମଦ ପାଣି ଖାଇକିରି ମା ଆଜ୍ଞା ଇଏ କରିକି ତା ବାଳ ଗୁରା ଇଏ କରିଦେଲା, ବାଡ଼ ମାର କରିକି।
ସେ ବୈଦିକ ରୀତିରେ ବାହା ହେଇଛନ୍ତି ନା?
ହାଁ।
ତାଙ୍କେ ଦୁଇ ଜଣ ବାହା ହେଇଛନ୍ତି?
ନାଇଁ, ବୈଦିକ ନା, ସେ ମନ୍ଦିରରେ ନେଇ ବାହା ହେଇଛି। ମନ୍ଦିରରେ ବାହା ହେଇଛି।
କିଏ କିଏ ଥିଲେ ମନ୍ଦିରରେ ବାହା ହେଲା ବେଳେ?
ମନ୍ଦିରରେ ସିଏ କେଉଁ ମନ୍ଦିରରେ ବାହା ହେଇଛି ଇଏ ତାକୁ ସେ ଧରି ପଳେଇ ଯାଇଥିଲା। ଆମେ ବି ଜାଣିନୁ ସେ କେଉଁ ମନ୍ଦିରରେ ବାହା ହେଇଛି ବୋଲି। ସେ ଝିଅ ବି ଆମକୁ କହିଲା, ମନ୍ଦିରରେ ବାହା ହେଇଯାଇଛି ବୋଲି ଏମିତି କହିଲା।
ତାଙ୍କ ନାଁରେ କେସ୍ କେମିତି କିଏ ଲଗେଇଲା?
ଏ କେସ୍ ବୋଲେ ଆଜ୍ଞା, ଝିଅଟାକୁ ଯିଏ ହେଲେ ବାଡ଼ା ମାରା କରିକି ଗାଁ ଲୋକ ଛାଡ଼ିବେ କି?
ଆଚ୍ଛା।
ଇଏ ଗାଁରେ ବାଡ଼େଇବ ବୋଲି ଗୋଡ଼େଇଲା, ଗୋଡ଼େଇବାରେ ମଦ ନିଶାରେ ଗାଁ ଲୋକ ମିଶିକିରି ପୋଲିସ ବାଲାକୁ ଥାନା ବାଲାକୁ ଇଏ କରିକି ଡାକିକିରି ତାକୁ ନିଜେ ଦେଲା, ଆଉ କ'ଣ।
ତେବେ ମାସେ ତଳେ ପ୍ରେମ କରି ବିବାହ କରିଥିଲେ ଆଶୁତୋଷ, ଯାହାର ପରିଣାମ ଏବେ ତାଙ୍କୁ ଭୋଗିବାକୁ ପଡୁଛି। ଏବେ ସ୍ତ୍ରୀ ବି ପାଖକୁ ଆସୁନି କି ସ୍ୱାମୀକୁ ବେଲ୍ ବି କରାଉନି।
କ'ଣ ଏମିତି ହେଲା ତ, ଏମିତି ତ ସ୍ୱାମୀ ସ୍ତ୍ରୀ ଏମିତି ଟିକେ ଟିକେ କଥାରେ ଭୁଲ ଭାଲ ହେଲା, ଆଉ କ'ଣ କହିବି। ଏମିତି ବିଷ୍ଟି ବେଳା ହେଇକିରି ଆମେ ଭାବିଲୁ ହଁ ଟିକେ ମେଣ୍ଟାଲ ପରେ ବୁଦ୍ଧି କରୁଛି, ଟିକେ ସୁଧୁରିବ ବୋଲିକିରି ଆମେ ରମ୍ଭା ଥାନାରେ ଏଇ କଥା କହିଲୁ। କହିଲାକୁ ସେ ମ୍ୟାଡ଼ାମ୍ ଆକା ମନ ଇଚ୍ଛା କିରି ଲେଖିକିରି ରିପୋର୍ଟ ରେପ୍ କେସ୍ରେ ଦେଇଦେଲା। ସେ ଝିଅ ବି ତାଟକା ହେଇଗଲି। ହଁ, ସ୍ତ୍ରୀ।
ନିଜ ସ୍ତ୍ରୀ କେମିତି ରେପ୍ କେସ୍ ହେଲା?
ନାଇଁ, ଏଇ କେସ୍ଟା ସିଏ ରେପ୍ କେସ୍ରେ ଦିଆଯାଇଛି ତାକୁ ଜବରଦସ୍ତିରେ। ସେ ଝିଅ ବି ଦେଇନାହିଁ ରେପ୍ କେସ୍।
ପୁରା ଗୋଟେ ବର୍ଷ ହେଲା ଥିଲି।
ଏମିତି ତାକୁ ବି ଧମକାଇକିରି କହିଲେ ତୋତେ ବି ଜେଲ ପଠାଇଦେବୁ ତୁ ଯଦି କ'ଣ କହିବୁ ବୋଲି, ଏମିତି କହିକି।
ମୁଁ ଏବେ କ'ଣ କରିବି? ମୋ ପାଖରେ
ହେଲେ ତମେ କେସ୍ ଫେସ୍ ଲଢ଼ିବା ପାଇଁ ତମ ପଇସା ପତ୍ର ବି କିଛି ନଥିବ।
ସ୍ତ୍ରୀ ଆଣିବା ପାଇଁ।
କେଉଁଠୁ ଆଣିବୁ? ଆମେ ତ ଖଟିଲେ ଖାଇବୁ ଆଜ୍ଞା, ଆମେ କେଉଁଠୁ ଆଣିବୁ?
କ'ଣ କରି ଚଳୁଛନ୍ତି?
ସେପଟେ ଥାନା ଅଧିକାରୀ କହିଛନ୍ତି, ଆଶୁତୋଷଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ପାରିବାରିକ କଳହ ଯୋଗୁଁ ତାଙ୍କର ଏପରି ଅବସ୍ଥା ହୋଇଛି। ଆଉ ସେହି ଡିପ୍ରେସନରେ ହିଁ ସେ ନିଜକୁ ଶେଷ କରିବା ପାଇଁ ଉଦ୍ୟମ କରିଛନ୍ତି।
ଆକ୍ଚୁଆଲି ଏଇଟା ସତ। ସେ ତା'ର ପାରିବାରିକ ସ୍ୱାମୀ ସ୍ତ୍ରୀ କଳହ ଯୋଗୁଁ ମେଣ୍ଟାଲି ଡିପ୍ରେସ୍ ରହୁଥିଲା, ତ ସେଇଥିପାଇଁ ସିଏ ଆଜି ସେ ଜିନିଷଟା ଆଟେମ୍ପ୍ଟ କଲା। ଆଉ ସେ କେସ୍ଟା ତ ବର୍ତ୍ତମାନ ସେ ତ ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ଏବେ ଅଣ୍ଡର ଗୋଇଂ ଅନ୍ ଟ୍ରିଟମେଣ୍ଟ। ତାପରେ ଡକ୍ଟର ମୁଁ ତା'ର ଯାହା ଯାହା ଟ୍ରିଟମେଣ୍ଟ ଦିଆହେଉଛି, ମୁଁ ସବୁବେଳେ ତା'ର ଗତିବିଧିକୁ ଯାହା ଯାହା ଅଛି ଆମ ଷ୍ଟାଫ୍ମାନଙ୍କ ସହିତ ମିଶି ମୁଁ ବୁଝାବୁଝି କରୁଛି। ଆଉ ସେ ବର୍ତ୍ତମାନ ଭଲ କଣ୍ଡିସନରେ ଅଛି। ତା'ର ମାନସିକ ସ୍ଥିତି ଖରାପ ଅଛି ବୋଲିକିନା ଡକ୍ଟର କହିଲେ, ତ ସିଏ ବର୍ତ୍ତମାନ ମାନସିକ ବିଭାଗରେ ସିଏ ଆଡ଼ମିସନ୍ ହେଇକି ଅଛି।
ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ନିକଟରେ ଅବସ୍ଥାପିତ ଥିବା ସବଜେଲ୍, ସେ ସବଜେଲରେ ବର୍ତ୍ତମାନ ସୁଦ୍ଧା 83 ଜଣ କଏଦୀ ଏଠାରେ ଅବସ୍ଥାନ କରୁଛନ୍ତି ଏବଂ କେତେବେଳେ କ'ଣ କିଛି ଗୋଟେ ଅଘଟଣ ମଧ୍ୟ ଘଟିଥାଏ, ଏହା ଏକ ସ୍ୱାଭାବିକ କଥା। ଏବଂ ଛତ୍ରପୁର ଜେଲରେ ମଧ୍ୟ କାନ୍ଥ ଡେଇଁ ଏଠୁ ଜେଲରୁ ଫେରାର ହେବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି, ବ୍ୟର୍ଥ ରହୁଛି। ଇଏ ଗୋଟେ ସ୍ୱାଭାବିକ କଥା। ଗତକାଲି ସେଇ ଯେଉଁ ଆଶୁତୋଷ ନାହକ, ସେ ମଧ୍ୟ କିଛି ଉଦ୍ୟମ କରୁଥିଲା ଯେ ଆତ୍ମହତ୍ୟା କରିବା ପାଇଁ। ଆଜି ସକାଳୁ ସକାଳୁ ସେ କିଛି ଗୋଟେ ଧାରୁଆ ଅସ୍ତ୍ର ସେ କେଉଁଠି ଖୋଜି ତା ନିଜ ବେକରେ ଲଗାଇ ଆଶୁତୋଷ ନାହକ ଆହତ ହୋଇଥିଲେ ଏବଂ ଆହତ ଅବସ୍ଥାରେ ତାଙ୍କୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ଶ୍ରୀମତୀ ଅବନ୍ତୀ ସିଂ, ଛତ୍ରପୁର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସେ କିଛି ବୃତ୍ତାନ୍ତ ଦେଇଥିଲେ। ମୁଖ୍ୟ କଥା ହେଲା, ଏହା ଏକ ପ୍ରେମ ବ୍ୟାପାରକୁ ନେଇ ବା ପ୍ରେମ କାଣ୍ଡକୁ ନେଇ ଏହି ଅଘଟଣ ଘଟିଛି। ସିଏ ତା'ର ନିଜ ସ୍ତ୍ରୀ ସହିତ ମନ ମତାନ୍ତର ରହିଛି ଏବଂ କିଛି ଝଗଡ଼ାଝାଟି ହୋଇଥିବା ପରେ ତାଙ୍କ ନାମରେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳିକଜିଆ ହେଇଛି ଏବଂ ସେଇ କେସ୍ ଦିଆହେଇଛି। ସେଇ କେସ୍ ଫଳରେ ଆଜି ସେ ଜେଲ୍ ଥିବା ଅବସ୍ଥାରେ ସେ ନିଜକୁ ମାନସିକ କିଛି ଦୁଶ୍ଚିନ୍ତା ନେଇ ଏଭଳି କାଣ୍ଡ କରିଥିବା ଜଣାଯାଏ। ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।